ଚାଲ ଯିବା ଚାଲ।
ହେଇଛି ଚିତଉ, ୟା ପରେ ହବ ମଣ୍ଡାଉ, ତାପରେ ଗୁଲଗୁଲାଉ।
ଚିତ୍ରଗୁପ୍ତ, କାହିଁ ଗଲ ଚିତ୍ରଗୁପ୍ତ? ଡାକୁଅଛି ଜନ୍ତୁପତି ମୋହି ଚିତ୍ରଗୁପ୍ତ।
Yes sir. No sir. Sorry sir.
ପ୍ରଭୁ, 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 ପ୍ରଭୁ! ଚିତ୍ରଗୁପ୍ତ, ତୁମେ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ଏ ଅବସ୍ଥାରେ? ଲଜ୍ଜା ଲଜ୍ଜା ଲାଗେ ଦେଖି ତୁମ ରୂପ।
ନାଇଁ ପ୍ରଭୁ, କଥା କଣ କି ମୁଁ ଶୟନ କକ୍ଷରେ ଥିଲି ତ, ଆପଣ ଡାକିଦେଲେ, ଜଷ୍ଟ ଖାଲି ବେରେଇକି ପଳେଇ ଆସିଲି ଆଉ।
ତା ମାନେ?
ଏ ଗଡ଼ପଡ଼ ହଉଥିଲି ଆଉ।
ତୁମେ ସ୍ୱର୍ଗପୁର ଆସି ସୁଖ ନିଦ୍ରା ନେଇଛି ମର୍ତ୍ତ୍ୟପୁରେ ଗଡ଼ପଡ଼ ହଉଛ, କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ମୋ ସିଂହାସନ ମାଗି ଛତ୍ର ଚାଳ ହେଇଗଲା।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
ଆଉ କଣ କହୁଛ ତମେ?
ତମକୁ ଟିକେ ଖରାପ ଲାଗୁନି? ମତେ ଶିଖେଇ ବୁଝେଇକି ମର୍ତ୍ତ୍ୟକୁ ପଠେଇଦେଲେ। ମୁଁ ଏଠି କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ।
ଥାଉ ଥାଉ ଚିତ୍ରଗୁପ୍ତ।
ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ ପ୍ରଭୁ।
ଥାଉ, ତୁମ ଅଭିନୟ ମୁଁ ବହୁବାର ଦେଖିଛି।
ମର୍ତ୍ତ୍ୟରେ ବିରାଟ ବିରାଟ ଗର୍ତ୍ତ।
ହଁ, ତୁମେ ଭାବୁଛ ତୁମେ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ଯୋଉ ଯୋଉ କାଣ୍ଡ ମାନ ଘଟେଇ ଚାଲିଛ, ମୁଁ କିଛି ଜାଣିପାରୁନି?
ନା ପ୍ରଭୁ, ଆଉ କାଣ୍ଡ ଘଟେଇବାର ସମ୍ଭାବନା ନାହିଁ। ଆପଣ ଜାଣିନାହାନ୍ତି ପ୍ରଭୁ, କାଣ୍ଡ ଆଉ କାଣ୍ଡ ହେଇକି ନାହିଁ।
ଆଉ?
କାଣ୍ଡ ବର୍ତ୍ତମାନ ସିଧା ହେଇଯାଇଛି।
ଚିତ୍ରଗୁପ୍ତ!
ଆପଣ ଜାଣିନାହାନ୍ତି ପ୍ରଭୁ, ବହୁତ କାଲ ମାଲୁମ ହଉଛି, ବହୁତ କାଲ ମାଲୁମ ହଉଛି।
ଥାଉ ଥାଉ ତୁମ ଅଭିନୟ। ତୁମେ ଭାବୁଛ ତୁମ ବିଷୟରେ ମୁଁ କିଛି ଡାଟା ରଖୁନି? ତୁମେ ମର୍ତ୍ତ୍ୟପୁରେ ଗୋଟେ ସୁନ୍ଦରୀ ତରୁଣୀକି କୋଳରେ ପୁରେଇ ଶୟନ କରିନଥିଲ?
ନା ପ୍ରଭୁ, ମୁଁ ତାକୁ କୋଳରେ ପୁରଉନି।
ଆଉ?
ବରଂ ସିଏ ମତେ 24 ଘଣ୍ଟା କାଖ କରିକି ବୁଲୁଛି।
ଚିତ୍ରଗୁପ୍ତ!
ଆପଣ ଜାଣିନାହାନ୍ତି, ଏଇ ଅଧଘଣ୍ଟେ ତଳେ,
ଅଧଘଣ୍ଟେ ତଳେ?
ଏଇ ଅଧଘଣ୍ଟେ ତଳେ।
ଆରେ, କଣ ହେଲା ଅଧଘଣ୍ଟେ ତଳେ?
ମୋ ଇଜ୍ଜତ 3 ଟଙ୍କାରେ ନିଲାମ ହେଇଯାଇଛି।
ମର୍ତ୍ତ୍ୟପୁରେ ତୁମର ଇଜ୍ଜତ 3 ଟଙ୍କାରେ ନିଲାମ?
ଆପଣ ବିଶ୍ୱାସ କରେ, ଦିନ ସାରା କାଲି ସେ ଆଉଚି ଆଉଚି କରୁଛି। ସେ ଯାହା କଥା ଆପଣ କହୁଛନ୍ତି, ମୁଁ ତାରି ଡରେ ସନ୍ଧ୍ୟାବେଳକୁ କବାଟ କିଳିକି ଶୋଇପଡୁଛି।
ଆରେ, ଆଜି ତମେ ପୁଣି କବାଟ କିଳି ନଥିଲ କାହିଁକି?
ଆଜି ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଗଲା ପ୍ରଭୁ।
ଆଁ?
ସେ ଚାଣ୍ଡାଳି ଭୁସିକି ପଶିଗଲା, ପଡି ଯାଇ ସେ ଖଟରେ ଶୋଇଗଲା ପଟାସ।
ନର ନାରୀ ଯେ ତୁମ ଖଟ ଉପରେ ଶୟନ କଲା?
ଖାଲି ଶୟନ କଲାନି, ଶୟନ କଲା ଏଇ ସାଇଜରେ ଗୋଟେ ଯନ୍ତ୍ର ବାହାର କଲା, ଯାହାର ନାଁ ହଉଛି ମୋବାଇଲ।
ମୋବାଇଲ?
ଓଡ଼ିଆରେ କହନ୍ତି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର।
ସେଇଟା କଣ ଆମ ସ୍ୱର୍ଗପୁରେ ଉପଲବ୍ଧ?
ଆମର ସ୍ୱର୍ଗ ପରେ ସେଠି ଶୂନ୍ୟବାଣୀ ସିଷ୍ଟମ, ତା ଟିକେ ଉପର ଭର୍ସନଟା। ଆପଣ ବିଶ୍ୱାସ କରିବେ, କଣ ଗୋଟେ ଡାଟା ତା ଦେହରେ ଅଛି, ଅନ୍ କରିଦେଲା।
ଡାଟା?
ଡାଟା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ଭିତରେ ଗୋଟେ ଆପ୍ ଅଛି, ତା ନାଁ ହଉଛି ଗୁଗଲ।
ଗୋଲ ଗୋଲ?
ନା, ଗୁଗଲ।
ଗୁଗଲ।
ସେ ଆପ୍ଟି ଭାରି ଦୟାଳୁ।
କଣ, ମୋ ଠାରୁ ସେ ବେଶୀ ଦୟାଳୁ?
ଯିଏ ଯାହା ମାଗିବ ସେ ନାହିଁ କରିବ।
କଣ କହୁଛ?
ଆଉ ତାର ଏତିକି ଅଛି, କାହାରି ସେ ମନା ତ ନାହିଁ।
କଣ କହୁଛ?
ଯାହା ମାଗନ୍ତୁ। ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ଅଛନ୍ତି ଲୋକ, ଗୋଲ ବାଡ଼ କେମିତି ବୁଝାଯିବ କହିଲୁ, ସେ ଖୋଲିଦବ।
ବାଡ଼ ବୁଝା କହିଦବ?
ଶାବଳ ଏମିତି ବାଡ଼ କଣ୍ଟା ସବୁ କହିଦବ ସେ। ଆଉ ତା ଯିଏ ଯାହା ମାଗିଲା ମାଗିଲା, ସେ ତା ଦେଇଦଉଛି। ଆଉ ତେଣୁ ଯୋଉ ମର୍ତ୍ତ୍ୟରେ ଯୁବା ବୟସ ଆଉ ଯିବା ବୟସ, ଏଇଟା ଦିଟା ବୟସର ମଣିଷମାନଙ୍କୁ ସେ ସମ୍ଭାଳି ଯିବା।
ହଁ ହଁ କଣ କହୁଛ ତମେ?
ଆପଣ ଜାଣିନାହାନ୍ତି, ଇଏ ତ ମୁହଁ ପାଖରେ ଦେଇକି ସେମିତି ମାଗିଦେଲା। ଆଉ କହିଲା China video, Japan video, Thailand sea beach video, ଏମିତି ମାଗିଦେଲା କି ପ୍ରଭୁ, ଖାଲି ମାଳ ମାଳ ଦୃଶ୍ୟ ଭାସି ଆସିଲା।
ଆରେ, ମାଳ ମାଳ ଦୃଶ୍ୟ?
ଆମର ସେଠି କି ରମ୍ଭା ମେନକା ଉର୍ବଶୀ।
କଣ କହୁଛ?
ଏଠିକା ନାଁ ଶୁଣିଲେ ଆପଣ ପାଗଳା ହେଇଯିବେ।
ହଁ?
ଏଠିକା ନାଁ ହଉଛି ସନି ଲିଓନି, ରିଚାର୍ଡ ଫଣ୍ଡା, ଟ୍ରିଙ୍ଗାଲ ଫର୍ଣ୍ଣାଡିସ୍, ଏମିତିଆ ସବୁ ନାଁ।
ହଁ? ହଁ?
ଖାଲି ମାଳ ମାଳ ଦୃଶ୍ୟ ଭାସି ଆଇଲା।
ଆରେ, କି ଦୃଶ୍ୟ ସିଏ?
କିଛି ପୁରୁଷ କିଛି ନାରୀ,
ତାପରେ କଣ ହେଲା?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି,
ଆରେ, ତାପରେ କଣ ହେଲା?
ନିଜ ନିଜ ଭିତରେ ଧରା ଧରି।
ଆରେ, ତାପରେ କଣ ହେଲା?
ତାପରେ କଣ ହୁଏ ପୂଜ୍ୟାସ୍ପଦ କଣ ଜାଣିନାହାନ୍ତି?
ଚିତ୍ରଗୁପ୍ତ।
କଥାଟାକୁ ଫେଣଉଛନ୍ତି, ମୁହଁ ଫାଟିଯିବ, ଏଟା ମର୍ତ୍ତ୍ୟ।
ନାଇଁ, କୁହନ୍ତୁ ଚିତ୍ରଗୁପ୍ତ, ମୁଁ ଶୁଣିବାକୁ ଚାହେଁ, ତାପରେ କଣ ହେଲା?
ନିଜ ନିଜ ଭିତରେ ଚରାଚରି କିଛି କରୁନି, ଯାହା କରୁଛି ସେ କରୁଛି। ମତେ ମୋବାଇଲରେ ଯାହା ଦେଖିଲା କହିଲା ରିଏଲିଟି ସେୟା କର। ବାଧ୍ୟ ହେଇକି ମୋ ସହିତ କାର୍ଯ୍ୟ ସମ୍ପାଦନ କଲି ଏବଂ ଶେଷରେ କହିଲା ତମର ପରଫରମାନ୍ସ ଭଲ କହିଲା।
ତାମାନେ ଏ କଥା।
ଏ ସାର୍ଟିଫିକେଟ ଦେଇ କହିଲା ପରଫରମାନ୍ସ ଭଲ।
ଚିତ୍ତ। ଚିତ୍ତ।
କଣ ଆଉ କହିବି ପ୍ରଭୁ, ତ ଆପଣ ଉତ୍ତେଜନା ସୃଷ୍ଟି ହେଲାଣି ଆପଣଙ୍କର, ମୁଁ ଆଉ କଣ କହିବି ଆପଣଙ୍କୁ? ଆପଣ କଣ ଇଏ ସୁରୁ ଶୁଣୁ ଶୁଣୁ ଆପଣ ନିଆଁ ମାଇଲେ, ମୁଁ ଆଉ କହିବି କଣ? ଦେଖନ୍ତୁ, ମର୍ତ୍ତ୍ୟକୁ ଆସୁ ଆସୁ ଆପଣଙ୍କର ପରିସ୍ଥିତି କଣ, ମୋ ପରିସ୍ଥିତି କଣ ହେଇଥିବ ଆପଣ ଚିନ୍ତା କରନ୍ତୁ। ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ, ମୋ ନାଁ ହେଇଯାଇଛି ଚିତ୍ତଉ, ୟା ପରେ ହବ ମଣ୍ଡାଉ, ତାପରେ ଗୁଲଗୁଲାଉ। କି ପରିସ୍ଥିତି ହଉଛି ଆପଣ ନିଜେ ଦେଖନ୍ତୁ।
ଚିତ୍ତ, ତମେ ସେଠି ନା ଜାଣିଛ ନା ରାଗି ଅଥରେ ବାଛେ ଲୋକଟା ସେ।
ଯମରାଜ ଆଇଛନ୍ତି, ଯମରାଜ ପାଟି।
ଚାଲ ଯିବା ଚାଲ।
ଯମରାଜ ଦେଖାଉଛି।
ନାଇଁ, ଚାଲ ଯିବା ଚାଲ।
କୋଉଠି?
ଗଉକୁ।
ଘରକୁ?
ଗଉକୁ।
ବୋଉକୁ?
ଓ ଚାଲ ଯିବା ଚାଲ।
ଯମରା ଠିଆ ହେଇଛି ନା ଆଖିରେ କଣ ଖେଚା ମରା ହେଇଛି ଦେଖିପାରୁନୁ?
ବାଛେ।
କୁଆଡୁ?
ନସିଲ ବାଛେ ଲୋକ।
କଣ? ଯମରା ଠିଆ ହେଇଛି ସିଆଡ଼େ ଦେଖୁନୁ, ଏଇଟା ଅତି କଥା ଗୁଡାକ।
Oh my God! ଇଏ
ମଲୁ ରେ ଯମ ମଲୁ ରେ, ଆଜି ଫାଇନାଲ ରେଫ ହେଲୁ ରେ। କିଛି ନାହିଁ, କିଛି ନାହିଁ, ମତେ ପଠେଇଥିଲୁ ନେ ନାମ ନେ ନିଜେ। କିଛି ନାହିଁ, ଦି ଭାଇ ରେପ୍ ହେଇଯିବା, କାହାକୁ କହିବାନି। ଆମେ ତମେ ମୋ କଥା କହିଲ, ମୁଁ ତମ କଥା କହିଲି, ଦି ଜଣ ରେପ୍ ହେଇଯିବା, ଦି ଜଣ ରେପ୍ ହେଇଯିବା, କାହା କଥା କେହି
ଯମ କଣ ଏମିତି କଣ ଭାରି ହେଇଯାଇଛନ୍ତି?
ସିଏ ମେନ୍ କଥା, ଆମର ଉପରେ ଯୋଉଟା ସବା ବଡ ମଇଁଷି, ସେଇ ମଇଁଷି ପିଠିରେ ପ୍ରଭୁ ବସନ୍ତି। ମଇଁଷିର ପିଠି ଯେତେ ଓସାରିଆ ଓସାରିଆ ଯାଉଛି, ପ୍ରଭୁଙ୍କର ସେତେ ଫାଡ଼ି ଫାଡ଼ି ଯାଉଛି। ଏ କଥା ଆଉ।
ତ ଇଏ କିଏ?
Oh my God! ଆରେ ଇଏ ହଉଛନ୍ତି ବାପା। କାଲି ଚିତଳେ ବଡ଼ ଡ୍ରେସ୍ ଆଣି ବେଶ ଭର ମୁଁ ନିଜ ଆଖିରେ ଦେଖିଛି।
ଇଏ ତାହେଲେ ମାନବ ମୂର୍ଖ ଅର୍ବାଚୀନ ପରପର ପାଷାଣ୍ଡ ଅକାଳ କୁଷ୍ମାଣ୍ଡ ମୂର୍ଖ। I say stop! Stop this farce! ତମେ ଭାବୁଛ ମର୍ତ୍ତ୍ୟପୁରୀ ଆସି ଯୋଉ କେଳେଙ୍କାରୀ କରିଯିବ, ଆମେ ମର୍ତ୍ତ୍ୟର ମାନବ ବୋଲି କିଛି ଜାଣିପାରିବୁନି।
ତୁମର କଣ?
ଆଜି ଛଦ୍ମବେଶରେ ତୁମର ଅସଲ ରୂପଟା ମୁଁ ଦେଖିପାରିଛି। ତା ଦଣ୍ଡ ସ୍ୱରୂପ ତମକୁ ମୁଁ ଚୌଦ୍ୱାର ଜେଲ ପଠେଇବି।
ଚୌଦ୍ୱାର ଜେଲ ପଠେଇବ ତମେ? ଚୌଦ୍ୱାର ଜେଲ କଣ ପଠେଇବ? ମୁଁ ସିନିୟର ଅଫିସରଙ୍କୁ କହିକି ୟାକୁ ଶୂଳିରେ ବସେଇବି।
କଣ? ମୋ ଗୋଲାପୀକି ତମେ ଶୂଳିରେ ବସେଇବ?
ଶୂଳିରେ ବସେଇଦେବି।
ଗୋଲାପୀ,
ନାଲି ଆମ୍ବ।
ମୋର ଇଚ୍ଛା ହଉଛି।
ବେ ଦେଶକୁ ବିପଦ ପଇଲା ଭାଇ।
କାଇଁ ଗୋଟେ ସେତେ ମାଇ ଭୂତି କୁକୁର ଭଳିଆ ଭୁକିଲା ଭଳିଆ ହଉଛ? କାଇଁ ସେ ହଉଛ?
ଆରେ ଏମିତି କେମିତି ରେ? କାହିଁକି ହବା? ଆରେ ମା, ସେଇଠି କହୁଛି ସବୁଠି ତ ସବୁ ସାରି ଦେଇଛି।
ସାରି ଦେଇଛନ୍ତି, ବାରବାଟୀ ସମ୍ପତ୍ତି ଥିଲା ମୁଁ ନେଇଯାଇଛି। କଣ ସାରିଦେଇ ଯୋଉ ତମ ମର୍ତ୍ତ୍ୟରେ ନୂଆ କଥା, ତମ ମର୍ତ୍ତ୍ୟରେ ତ ଆଗେ ମା ହଉଛନ୍ତି, ତାପରେ ବାହା ହଉଛନ୍ତି। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତମ ମର୍ତ୍ତ୍ୟରେ ମୁଁ ଯାହା ସିଷ୍ଟମ, ମୁଁ ତ ଭାଇ ଏପଟ ଲୋକ ନୁହଁ, ମୁଁ ଭାଇ ସେ ସାଇଡ୍ ଲୋକ, ମୁଁ ସେ ସାଇଡ୍।
ସେପଟ ସେ
ମୁଁ ଆସିକି ଦେଖିଲି ଯାହା ମୁଁ କରୁଛି ସେଇଆ। ମୋ କହିବା କଥା, ତମର ଏଠି ମର୍ତ୍ତ୍ୟରେ କଣ୍ଟ୍ରାକ୍ଟର ଯେତେବେଳେ କାମ କରୁଛି, ୱାର୍କ ଅର୍ଡର ନ ପାଇଲା ପର୍ଯ୍ୟନ୍ତ କାମ କରୁଛି କି ଆଉ ସେ ୱାର୍କ ଅର୍ଡର ପାଇଲା ତାର କାମ ଆଗେଇଲେ ନା ଆଉ କଣ?
ନା?
ତାପରେ ସେ ଦେଖିଲା ସିଏ ଏଠି ମାନବ ଦେଖୁଛନ୍ତି କୋଉଠି ଶୀଘ୍ର ଡବଲ ହବ, ମାନବ ଦେଖୁଛନ୍ତି ଶୀଘ୍ର କୋଉଠି ଡବଲ ହବ। ସେ ଯୋଉ ଏବେ ଯୋଉ 11 ବର୍ଷ କରିଦେଲେଣି, 9 ବର୍ଷ ନା 11 ବର୍ଷ ହେଇଗଲାଣି, ଇଏ ଏଠି ଦେଖିଲା ମାନବ ସମ୍ବଳର ବିକାଶ ପାଇଁ ଏଇ ଜାଗା ଯଦି ମୁଁ ଇନଭେଷ୍ଟ କରୁଛି, ତାହେଲେ 9 ମାସ ଭିତରେ ଡବଲ ହେଇଯାଉଛି।
ଆଉ
ତାହେଲେ ସେ ଇନଭେଷ୍ଟ କଲେ ତମର କାହିଁ ଫାଟୁଛି ମୁଁ ଜାଣିପାରୁନି।
ତମେ ଖୁସି ହୁଅ ବାପା।
ବାସ୍।
କାରଣରେ ହେବି ମୁଇଁ ଖୁସି।
ଚିନ୍ତା ନହେଲେ ତମେ ଖୁସି ହବ। ସେମିତି କାହିଁ ହଉଛ?
କାରଣରେ।
ତମେ ଖୁସି ହୁଅ ବାପା, ମୋ ଗର୍ଭରେ ଯେଉଁ ସନ୍ତାନଟି ବଢୁଅଛି, ସିଏ ଅଧା ମଣିଷ ଆଉ ଅଧା ଦେବତା ବାପା।
ବାସ୍।
ଗୋଲାପୀ,
ଏଇ, ଏଇ, ଏଇ।
ଆରେ ଦେଖ ରେ ଦେଖ, ଏ ମର୍ତ୍ତ୍ୟପୁରେ ମୋ ଅବିବାହିତା କନ୍ୟା ଆଜି ପିଲାର ବାବାକୁ ଯାଉଛି।
ଯେମିତି ୟାରି ଏକା ହେଲା, ଆଉ ହେଇନି ଜମା।
ନିଷ୍ପତ୍ତି ନେବି।
ଆଁ?
ଆଜି ମୁଁ ନିଷ୍ପତ୍ତି ନେବି।
କଣ ସୁରଟ ପଳେଇବ?
ନା।
ଆଉ ଗୋଟେ ବାହା ହବ?
ନା।
ଆଉ କଣ ନିଜେ ନସବନ୍ଦୀ ହେଇଯିବ?
ନା।
ଆଉ କଣ?
ନିଜେ ଆତ୍ମହତ୍ୟା କରିଦେବି।
ଏଇ ବସ ବସ ବସ, ଆତ୍ମହତ୍ୟା କଲା ମୁଁ ଆଉ ଫେରିପାରିବିନି।
ତାହେଲେ ତମେ ଗୋଟେ କାମ କର, ମୋ ଝିଅକୁ ବାହା ହୁଅ।
ବାବା ଛୁଆ ଜନ୍ମ କରି ଆମ ସେଟା ୟୁ କଥା। ଏଇଠି କୋଉଠି କଣ ଖେଳ ହେଇଥିବ ତମେ ଜାଣିପାର, ସେଇଟା ବଡ କଥା ନୁହଁ। ବଡ କଥା ହଉଛି ତମେ ଡୁପ୍ଲିକେଟ ଜନ୍ମ, ମୁଁ ଅରିଜିନାଲ ଚିତ୍ରଗୁପ୍ତ, ମୁଁ ତମକୁ ଚିହ୍ନି ପାରିଲି କେମିତି?
ତମେ ଆଉ କିଛି ଜାଣିପାରିବନି ବା ଚିତ୍ର।
କଣ ହଉଛି କରି ମତେ ଆସିବା ଭିତରେ ମୋର କାହିଁ କଳା ହରଣ ହେଇଗଲାଣି ନା କଣ?
ଆରେ ମର୍ତ୍ତ୍ୟରେ ଜଳବାୟୁ ଯେତେ ତମ ଭିତରେ ଭିତରେ ପ୍ରବେଶ କରୁଥିବ, ତମେ ତଳ ପଟରୁ ସେତେ ପଥର ପାଲଟି ପାଲଟି ଯାଉଥିବ।
ମୁଁ ବା ସେଇଥିପାଇଁ ମନା କରୁଛି, ଏଟା ଆଇରନ୍ ପାଣି ଗୁଡା ଖାଲି ଦଉଛି ଆଉ।
ତେଣୁକରି ସେଇ ପଥର ମୂର୍ତ୍ତିକୁ ପୂଜା କରିବା ନିମନ୍ତେ ମୁଁ ଶ୍ୱଶୁର ହିସାବରେ ଗୋଟାଏ ମନ୍ଦିର ନିର୍ମାଣ କରିଦେବି, ଯାହାର ନାମ ରହିବ କି ଚିତ୍ରଗୁପ୍ତ ମନ୍ଦିର।
ହଁ। ଆଚ୍ଛା। ଆଚ୍ଛା।
ହଁ।
ଏଇ ମୋର କାହିଁ ତଳୁ ପଥର ହେଲା ଭଳିଆ ଲାଗିଲାଣି ଆଉ।
ଏ ଟୋଟାଲ କାଳେ ହେଇଯିବ, ତମେ ବାହାରିବ।
ତାହେଲେ ହେଇଯିବ ବୋଧେ ପଥର ଗୋଡ ହାତ ଜଣା ପଡ଼ିଲାଣି।
ପଥର ହବା ପୂର୍ବରୁ ବାହାରିବ।
ଆଁ?
ପଥର ହେଇକି ଯାହା ଖେଳ କରୁଛ କର।
ଯାହା ହଉ, ମୁଁ ତମ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହେଲ ମୋ ଭାର୍ଯ୍ୟା। ଏଇ!
ମୁଁ ବି ମୋ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହଉଛ ମୋ ଘଇତା।
ଆଁ? ୟା ପରେ ମୋବାଇଲ ଦେଖିଲେ କିଛି ଆପତ୍ତି ଅଛି କି ପିଲା?
26 ଇଞ୍ଚିଆ ଟିଭି ଦେଖ, ନୋ ପ୍ରୋବ୍ଲେମ।
ବସିଛ ଶ୍ୱଶୁର, ଠିକ କହିଛ, ଆଉ ଡେରି କରିବାନି, ଚାଲ ଦେଖିବା ଟିଭି।
ଆରେ ଦେଖ ରେ, ଏ ଦେବତାଟାକୁ ମୋ ଝିଅଟା ବାହା ହେଇଗଲାଣି। ମୋର ଆଉ ଦୁଃଖ କଣ? ଏଥର ମୁଁ ନିର୍ଦ୍ୱନ୍ଦ୍ୱରେ ସ୍ୱର୍ଗପୁରକୁ ଯିବି। ଆଗ ସେ ଇନ୍ଦ୍ରପଦଟାକୁ ଘୋଷାଡ଼ି ଆଣିବି।